ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି how to get a job in Armenia। Armenia ଦେଶରେ ଆପଣ କେମିତି ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ କହୁଛି। ଏ ଚ୍ୟାନେଲରେ, ବିଜ୍ ଓଡ଼ିଶା, ବିଜନେସ୍ ଓଡ଼ିଶାରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ କେମିତି କରିବେ, ଇମ୍ପୋର୍ଟ କେମିତି କରିବେ, ଇନଭେଷ୍ଟମେଣ୍ଟ କେମିତି କରିବେ ଅଲଗା ଅଲଗା ଦେଶରେ, ଦେନ୍ ଚାକିରି କେମିତି ପାଇବେ, ତା ଉପରେ ବେଶୀରୁ ବେଶୀ ଭିଡ଼ିଓ ଆଣୁଛି, ତାକି ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଥାନ୍ତି ଫରେନ୍ କଣ୍ଟ୍ରିରେ, ତାହେଲେ କେମିତି ଚାକିରି ପାଇବେ, କେମିତି ଫରେନ୍ କଣ୍ଟ୍ରି ଯାଇକି ପଢ଼ିବେ, ତା ଉପରେ କାଫି ସାରା ଇନଫର୍ମେସନ୍ ମୁଁ ଆଣୁଛି ଏଇ ଚ୍ୟାନେଲରେ। ତ ମନେ ରଖନ୍ତୁ, ମୁଁ କୌଣସି ଜବ୍, କୌଣସି ଚାକିରି କାହାକୁ ଦେଉନାହିଁ। ମୁଁ କାହାକୁ ଚାକିରି ଦେଉନାହିଁ। ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ଇନଫର୍ମେସନ୍ ଦେଉଛି, ଆପଣ କେମିତି ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି କରିପାରିବେ, ନିଜେ ଟ୍ରାଏ କରିକି, ନିଜେ ଚେଷ୍ଟା କରି ଚାକିରି ପାଇପାରିବେ, ତା ମୁଁ ଇନଫର୍ମେସନ୍ ଦେଉଛି। ଆଉ ମୁଁ କୌଣସି ଚାକିରି କାହାକୁ ଦେଉନାହିଁ। ତ ମୋ ଭିଡ଼ିଓଜ୍ ଦେଖିକି ଯଦି ଆପଣ ଫରେନ୍ରେ, ବିଦେଶରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଆଜିର ଟପିକ୍ ହେଲା how to get a job in Armenia। Armenia ଦେଶରେ କେମିତି ଆପଣ ଚାକିରି କରିପାରିବେ, କେମିତି ଚାକିରି ଖୋଜିବେ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଚାକିରି ଆର୍ ଆଭେଲେବୁଲ୍, ଜବ୍ସ ଆଭେଲେବୁଲ୍ ଅଛି, ତା ଉପରେ ଡିଟେଲ୍ସରେ କହିବି। ତ ଆର୍ମେନିଆ ଗୋଟେ ଛୋଟ ଦେଶ ଅଛି, ଇଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ଼ ଅଛି। ତ ଯଦି ଆପଣ ମ୍ୟାପ୍ରେ ଦେଖିବେ, ତ ମ୍ୟାପ୍ରେ ଆପଣଙ୍କୁ ଦେଖାଉଛି, ତ ନର୍ଥରେ ଅଛି ଜର୍ଜିଆ, ସାଉଥରେ ଅଛି ଇରାନ, ୱେଷ୍ଟରେ ଅଛି ଆପଣଙ୍କର ତୁର୍କୀ ଆଣ୍ଡ ଇଷ୍ଟରେ ଅଛି ଆଜରବାଇଜାନ। ଠିକ୍ ଅଛି। ତ ଇଏ ହେଲା ଯେଉଁ ଆପଣ ଦେଖାଉଛି ମ୍ୟାପ୍ରେ ଆର୍ମେନିଆର ଲୋକେସନ୍। ତ ଆର୍ମେନିଆ ଗୋଟେ ଛୋଟ ଦେଶ ଅଛି ଆଉ ଇଏ ସୋଭିଏତ ୟୁନିୟନ, USSR ଆଗରୁ ଯେ ଥିଲା, ଏବେ ରଷିଆ ଅଛି, ଆଗରୁ ଥିଲା USSR। USSR ଗୋଟେ ରାଜ୍ୟ ଥିଲା ଆର୍ମେନିଆ। ଠିକ୍ ଅଛି। USSR ଗୋଟେ ରାଜ୍ୟ ଥିଲା ଆର୍ମେନିଆ। 1991ରେ, 1991 ମସିହାରେ USSR ପତନ ହେଇଥିଲା, ମାନେ ଡିଜଲ୍ଭ, USSR ଫଲ୍ ହେଇଗଲା। ତ USSR ଭାଙ୍ଗିଗଲା। ତ 17ଟା କଣ୍ଟ୍ରି, 15ରୁ 16ଟା କଣ୍ଟ୍ରିରେ ଡିଭାଇଡ଼ ହେଇଗଲା। ତ ଆର୍ମେନିଆ ଯେଉଁ ଗୋଟେ ରାଜ୍ୟ ଥିଲା, ଆର୍ମେନିଆ ବି ଡିଭାଇଡ଼ ହେଇଗଲା। ତ ଆର୍ମେନିଆ ଗୋଟେ ଛୋଟ ଦେଶ ରହିଗଲା। ଆଉ ଏବେ ଆର୍ମେନିଆ ଯେ ଅଛି, ଲୋକେଟେଡ଼ ଅଛି କହିଦେଲି, ଇଏ ଆପଣଙ୍କର ଜର୍ଜିଆର ସାଉଥ୍ ପାର୍ଟ ଅଫ୍ ଜର୍ଜିଆରେ ଲୋକେଟେଡ଼ ଅଛି। ତ ଆର୍ମେନିଆ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ନର୍ଥରେ ଅଛି ଜର୍ଜିଆ, ସାଉଥରେ ଇରାନ, ୱେଷ୍ଟରେ ଟର୍କି ଆଣ୍ଡ ଇଷ୍ଟରେ ଆଜରବାଇଜାନ। ଆଉ ଆର୍ମେନିଆ ଦୁଇଟା ଭାଷାରେ କଥା କୁହନ୍ତି, ଗୋଟେ ହେଲା ଆର୍ମେନିଆନ ଭାଷା ଆଉ ଗୋଟେ ହେଲା ରଷିଆନ ଭାଷା। ଯେମିତିକି ଆମ ଇଣ୍ଡିଆରେ ଆମର ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜ୍ୟରେ ହିନ୍ଦୀ ବି ଚାଲୁଛି ଆଉ ସେ ରାଜ୍ୟର ଭାଷା ବି ଚାଲୁଛି। ଯେମିତିକି ଓଡ଼ିଶାରେ ଆମର ରାଷ୍ଟ୍ରଭାଷା ହେଲା ହିନ୍ଦୀ ଆଣ୍ଡ ଓଡ଼ିଆ ହେଲା ଆମର ଭାଷା, ମାତୃଭାଷା। ସେଇଭଳିଆ ଯେତେବେଳେ ରଷିଆ ବଡ଼ USSR ଥିଲା, USSR Russia ସହିତ ଏ କଣ୍ଟ୍ରି ଗୁଡ଼ା ଥିଲେ, ଯେମିତିକା ଆଜି ୟୁକ୍ରେନ୍ ଯୁଦ୍ଧ ଚାଲିଛି, ୟୁକ୍ରେନ୍ ଗୋଟେ ରଷିଆର USSR ଗୋଟେ ରାଜ୍ୟ ଥିଲା। ବେଲାରୁଷ ହେଇଗଲା, ଲିଥୁଆନିଆ ହେଇଗଲା, ଲାଟଭିଆ, ଦେନ୍ ଆପଣଙ୍କର ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଏ ଯେତିକି ସବୁ ଦେଶ କହୁଛି, ଏସବୁ ଦେଶ ଆଗରୁ USSR ଅଣ୍ଡରରେ ଥିଲା। ଯେତେବେଳେ USSR ଫଲ୍ ହେଲା, ସବୁ କଣ୍ଟ୍ରି ଗୁଡ଼ା ଡିଭାଇଡ଼ ହେଇଗଲା। ଆଉ ଯେତେବେଳେ USSR ଥିଲା, ସେଥିରେ ଦୁଇଟା ଭାଷା ଚାଲିଥିଲା। ଗୋଟେ ହେଲା ପୁରା ଅଲ୍ the countries, ପ୍ରତ୍ୟେକ ପୁରା ଦେଶରେ ରଷିଆନ ଭାଷାରେ କଥା ହେବେ। ସେକେଣ୍ଡ ଭାଷା ହେଲା ସେ ଲୋକାଲ ଭାଷା, ଯେମିତି ଆମର ଇଣ୍ଡିଆରେ ଚାଲିଛି। ସେଥିପାଇଁ ଆଜି ବି ଆର୍ମେନିଆରେ ଦୁଇଟା ଭାଷା ଚାଲୁଛି। ଫାର୍ଷ୍ଟ ହେଲା ଆର୍ମେନିଆନ, ସେକେଣ୍ଡ ହେଲା ରଷିଆନ। ଦୁଇଟା ଭାଷା ତାଙ୍କ ସ୍କୁଲରେ ପଢ଼ାଯାଉଛି। ଠିକ୍ ଅଛି। ଯଦି ଆପଣ ଆର୍ମେନିଆରେ ଚାକିରି କରିବା ପାଇଁ ଚାହାନ୍ତି, ତ ଆର୍ମେନିଆ ଗୋଟେ ଛୋଟ ଦେଶ କହିଦେଲି, 30 ଲକ୍ଷ ଲୋକ ସଂଖ୍ୟାର ଦେଶ ଅଛି। ଆଉ ବେଶୀରୁ ବେଶୀ ଆର୍ମେନିଆର ଲୋକମାନେ ଫରେନ୍ରେ ରହୁଛନ୍ତି, କାରଣ ଟର୍କିର ଆର୍ମେନିଆର ଗୋଟେ ହିଷ୍ଟ୍ରି ଅଛି। ଟର୍କିର ଗୋଟେ ଥିଲା, ଗୋଟେ ସାମ୍ରାଜ୍ୟ ଥିଲା। ସେ ଟାଇମ୍ରେ ସେମାନେ ଆର୍ମେନିଆନ ଲୋକଙ୍କୁ ବହୁତ ମାରି ଦେଇଥିଲେ। ସେଥିପାଇଁ ଟର୍କିର ଆର୍ମେନିଆର ସବୁବେଳେ ଦୁଶ୍ମନୀ ଲାଗି ରହିଛି। ଆଉ ଆର୍ମେନିଆରେ ଯେ ଜେନୋସାଇଡ଼ ହେଇଥିଲା, ଲୋକମାନେ ମରିଯାଇଥିଲେ, ତ ବହୁତ ସାରା ଆର୍ମେନିଆ ଦେଶ ଛାଡ଼ିକି ପଳେଇ ଯାଇଥିଲେ। ଆଉ ଏବେ ବି ବହୁତ ସାରା ଆର୍ମେନିଆନ ମାନେ ଆମେରିକା, କାନାଡ଼ା ଆଣ୍ଡ ୟୁରୋପରେ ବାସ କରୁଛନ୍ତି। ସେଥିପାଇଁ ଆର୍ମେନିଆର ଲୋକ ସଂଖ୍ୟା ବହୁତ କମ୍ ଆଉ ଅପରଚ୍ୟୁନିଟିଜ୍ ନଥିଲା। ଆଜିକୁ 2017, 18, 19 ଆ ଭିତରେ ମୁଁ ଟ୍ରାଭେଲ୍ କରୁଛି ଆଉ ଆମର ଗୋଟେ ଆର୍ମେନିଆର ଗୋଟେ ଅଫିସ୍ ଅଛି ଆମ କମ୍ପାନୀରେ। ତ ମୁଁ କାଫି ଟାଇମ୍ ଆର୍ମେନିଆ ଟ୍ରାଭେଲ୍ କରୁଛି। ତ ଆର୍ମେନିଆରେ କ'ଣ ହେଲା, ସେଠିକାର ଯେ ଅପରଚ୍ୟୁନିଟିଜ୍ ଏତେ ନଥିଲା ତାଙ୍କର। ଯେ ଏବେ ବି ତାଙ୍କ ଦେଶ ଡିପେଣ୍ଡ କରୁଛି ଟୁରିଜିମ୍ ଉପରେ। ଲକ୍ଷ ଲକ୍ଷ ଟୁରିଷ୍ଟ ଆରାଇଭାଲ୍ ଅଛି ଦେଶରେ ଆଉ ଏକ୍ସପୋର୍ଟ ଅଛି। ଏ ଦେଶରେ ବହୁତ ପ୍ରଚୁର ପରିମାଣରେ ଅଙ୍ଗୁର ହୁଏ, ଆପେଲ୍ ହୁଏ, ବହୁତ ସାରା ଫ୍ରୁଟ୍ସ ହୁଏ ଏ ଦେଶରେ। ତ ବହୁତ ସାରା ଫ୍ରୁଟ୍ସ, ଭେଜିଟେବଲ୍ସକୁ ଏକ୍ସପୋର୍ଟ କରେ ଆର୍ମେନିଆ। ୱାଇନ୍ ହେଲା, ୱାଇନ୍, ବ୍ରାଣ୍ଡି ଦୁଇଟା ବହୁତ ବନାଯାଏ। ଆର୍ମେନିଆ ଗୋଟେ ଦେଶ ଅଛି ଯିଏକି ଭଲ ୱାଇନ୍ ବନାଏ, ଭଲ ବ୍ରାଣ୍ଡି ବନାଏ। ତ ୱାଇନ୍, ବ୍ରାଣ୍ଡି ଏକ୍ସପୋର୍ଟ କରେ, ଭେଜିଟେବଲ୍, ଫ୍ରୁଟ୍ସ ଏକ୍ସପୋର୍ଟ କରେ, ଦେନ୍ ଆପଣଙ୍କର ଟୁରିଜିମ୍ ଆରାଇଭାଲ୍ ଅଛି। ଏଇସବୁ ନେଇକି ଆର୍ମେନିଆର ଇକୋନୋମି ଚାଲୁଛି। ତ 2018-19 ପର୍ଯ୍ୟନ୍ତ ଆର୍ମେନିଆର ଯେ ଥିଲା, ତାଙ୍କ ଇକୋନୋମିକ୍ କଣ୍ଡିସନ୍ କାଫି ଖରାପ ଥିଲା। ଏବେ ଏବେ ଧୀରେ ଧୀରେ ଯେ ଗ୍ଲୋବାଲ ଆର୍ମେନିଆନ୍ ଡାଏସ୍ପୋରା, ଆର୍ମେନିଆର ଯେଉଁ ଲୋକମାନେ ଫରେନ୍ରେ ଥିଲେ, ସେମାନେ ଧୀରେ ଧୀରେ ଆସିକି ଇନଭେଷ୍ଟମେଣ୍ଟ କଲେଣି। ତାପରେ ଆପଣଙ୍କର IMF ହେଇଗଲା, ୱାର୍ଲଡ ବ୍ୟାଙ୍କ ହେଇଗଲା, ସେ ହେଲ୍ପ କରୁଛି ଆର୍ମେନିଆରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଏବେ ଧୀରେ ଧୀରେ ଆର୍ମେନିଆର ଇକୋନୋମି ବଢ଼ୁଛି। ତ ଆର୍ମେନିଆର ଲୋକ ସଂଖ୍ୟା କମ୍ ଥିବା ଯୋଗୁଁ ତ ଆର୍ମେନିଆରେ ଲୋକଙ୍କର ଅଭାବ ଦେଖାଦେଇଛି କାମ କରିବା ପାଇଁ। ତ ଯେହେତୁ ଆର୍ମେନିଆ ଗୋଟେ ରୁଷିଆର ଗୋଟେ ରାଜ୍ୟ ଥିଲା, ତ ଆର୍ମେନିଆନ ମାନେ ରୁଷିଆରେ ଯାଇକି କାମ କରିପାରିବେ, ୱାର୍କ ପରମିଟ୍ର ଦରକାର ପଡ଼ିବ ନାହିଁ। ତ ମୋଷ୍ଟଲି ଆର୍ମେନିଆରେ ସାଲେରୀ ଗୁଡ଼ା ବହୁତ ଲୋ ଅଛି। ତ ଆର୍ମେନିଆର ଲୋକମାନେ ମୋଷ୍ଟଲି ୟୁରୋପ ପଳେଇ ଯାଉଛନ୍ତି, ରୁଷିଆରେ ଯାଇ କାମ କରୁଛନ୍ତି। ରୁଷିଆରେ କାମ କରିବା ପାଇଁ ତାଙ୍କୁ କୌଣସି ଭିଜା ଦରକାର ପଡ଼ିବନି, ୱାର୍କ ପରମିଟ୍ ଦରକାର ପଡ଼ିବନି। ସେଥିପାଇଁ ମୋଷ୍ଟ ଅଫ୍ the ଆର୍ମେନିଆନ୍ସ ସେମାନେ ରୁଷିଆରେ ଯାଇକି ଚାକିରି କରୁଛନ୍ତି। ଆଉ ଆର୍ମେନିଆରେ ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି, କାମ କରିବା ପାଇଁ ଲୋକ ବହୁତ ଅଭାବ ଅଛନ୍ତି। ଆଉ ଯେଉଁ ବି ଲୋକମାନେ ଅଛନ୍ତି, ଦ ୟୁଥ୍, ଦ ୟଙ୍ଗଷ୍ଟର୍ସ, ସେମାନେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିପାଇଁ construction workers, engineering workers, agriculture workers, ସେଠି ବହୁତ ଫ୍ରୁଟ୍ସ ହେଉଛି, ଭେଜିଟେବଲ୍ସ ଗ୍ରୋ ହେଉଛି। ତ ସେଠିକାର ଜମିରେ ଚାଷ କରିବା ପାଇଁ ସେଠିକାର ଲୋକମାନେ ଏଗ୍ରି ହେଉନାହାନ୍ତି, ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ସେଥିପାଇଁ ଇଣ୍ଡିଆରୁ ବହୁତ ସାରା ଲୋକ ଯାଇକି ଆର୍ମେନିଆରେ ଚାକିରି କରୁଛନ୍ତି। ତ ଆପଣ ବି ଯାଇକି ଚାକିରି କରିପାରିବେ। ତାର ପ୍ରୋସିଜର କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି କେଉଁ କେଉଁ ଡିପାର୍ଟମେଣ୍ଟରେ, କେଉଁ କେଉଁ ଇଣ୍ଡଷ୍ଟ୍ରିରେ ବେଶୀରୁ ବେଶୀ ଚାକିରି ଅଛି ଇନ୍ ଆର୍ମେନିଆ। ତ ଆର୍ମେନିଆରେ IT and software development, ଆର୍ମେନିଆର take sector growing, ବହୁତ ଫାଷ୍ଟ ଗ୍ରୋ କରୁଛି। ଆଉ ବହୁତ ସାରା ଇଣ୍ଟରନ୍ୟାସନାଲ କମ୍ପାନିଜ୍ ମାନେ ଆସିକି ସେଠି ଇନଭେଷ୍ଟମେଣ୍ଟ କଲେଣି IT ସେକ୍ଟରରେ, ଆଉ ବହୁତ ସାରା ଆଉଟସୋର୍ସିଂ ହେଉଛି। ସେଥିପାଇଁ time to time Armenia is looking for IT and software developers. ଯଦି ଆପଣ IT and software ଡେଭଲପମେଣ୍ଟରେ ଥାନ୍ତି, ତ ଆର୍ମେନିଆରେ ଟ୍ରାଏ କରିପାରିବେ। ତାପରେ ହେଲା ଏଜୁକେସନ୍ ସେକ୍ଟର, ଇଂଲିଶ ଟିଚର ଯେଉଁମାନେ TESOL and TEFL certification ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଇଂଲିଶ ଟିଚରରେ କାମ କରିପାରିବେ। ଏଜୁକେସନରେ ଇଂଲିଶ ଟିଚର ରିକ୍ୱାରମେଣ୍ଟ ଅଛି। TESOL, SOL, ଟେସୋଲ୍ ହେଲା, ତା ମାନେ ହେଲା teaching English to speaker of the other language, ବୁଝିଅଛି? ତା ମାନେ ହେଲା TESOL, ଟେସୋଲ୍ ମାନେ ହେଲା teaching English to speaker of the language. ତା ମାନେ ଯଦି ଆପଣ ଇଂଲିଶ ଅଦର ଲାଙ୍ଗୁଏଜ୍ ପିପୁଲକୁ ଆପଣ ଇଂଲିଶ ଟିଚ୍ କରିବେ। ତାପରେ ଆଉ ଗୋଟେ ହେଲା TFL। TFL ହେଲା ଆପଣଙ୍କର teaching English as a foreign language. ତ ଏ ଦୁଇଟାରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ଇଂଲିଶ ଟେଷ୍ଟ, ଟେସଲ୍ ଅର୍ ଟେଫେଲ୍ ଦୁଇଟାରେ କ୍ଲିୟର କଲେ ଆପଣଙ୍କ ଇଂଲିଶ ଟିଚରରେ ଆପଣ ଚାକିରି କରିପାରିବେ। ଏ ଦୁଇଟା TESOL, ଟେସଲ୍ ଆଣ୍ଡ ଟେଫେଲ୍ ଆପଣ ବ୍ରିଟିଶ ଏମ୍ବାସି ୟା ଅଷ୍ଟ୍ରେଲିଆନ୍ ଏମ୍ବାସିରେ ଆପଣ କ୍ଲିୟର କରିପାରିବେ। ତ କେମିତି କ୍ଲିୟର କରିବେ, କେମିତି ପଢ଼ିବେ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଆଗକୁ। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍, ହସ୍ପିଟାଲିଟିରେ ବେଶୀ ବେଶୀ ଜବ୍ସ ଅଛି। ହୋଟେଲ, ରେଷ୍ଟୁରାଣ୍ଟସ୍ ଏଇସବୁରେ ବେଶୀ ବେଶୀ ଜବ୍ ଅଛି। ଆପଣଙ୍କ ପାଖରେ language, you should speak Russian or Armenian, English, ତିନିଟା ଭାଷା ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଟୁରିଜିମ୍, ହସ୍ପିଟାଲିଟି ସେକ୍ଟରରେ ଚାକିରି ପାଇପାରିବେ। କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ସେକ୍ଟରରେ ଲାର୍ଜ ପ୍ରୋଜେକ୍ଟ ଅଛି ସେଠି, ତ ଆପଣ ଏଜ୍ ଏ ଫରେନର ଯାଇ ଚାକିରି କରିପାରିବେ। ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ, BPOରେ ବି, କଲ୍ ସେଣ୍ଟରରେ ବି ବେଶୀ ବେଶୀ ଜବ୍ସ ଆଭେଲେବଲ୍ ଅଛି ଇନ୍ ଆର୍ମେନିଆ। ଡିଟେଲ୍ସରେ କହିଦେଲି ଆପଣଙ୍କୁ କେଉଁ କେଉଁ ସେକ୍ଟରରେ ଜବ୍ ଅଛି। ଯଦି ଆପଣ ITରେ ଅଛନ୍ତି, IT development, IT ସେକ୍ଟରରେ ଅଛନ୍ତି, ଆପଣ IT developer ଅଛନ୍ତି, ତାହେଲେ ଆପଣ ଆର୍ମେନିଆ ଟ୍ରାଏ କରିପାରନ୍ତି। ଆଉ ଆର୍ମେନିଆର ଯେତିକି ଆପଣଙ୍କର ସେଠିକାର ଯେ IT engineers ଗୁଡ଼ା ବହୁତ ସାର୍ପ ମାଇଣ୍ଡେଡ଼ ଥାନ୍ତି, ବହୁତ ଭଲ। ଆପଣ ଯଦି ଆମେରିକାରେ, ଆମେରିକା, କାନାଡ଼ା, UK ଏସବୁ କଣ୍ଟ୍ରିରେ ଦେଖିବେ, IT developers ଗୁଡ଼ା ମୋଷ୍ଟଲି ଆର୍ମେନିଆନ୍ ଥାନ୍ତି। ଆର୍ମେନିଆନଙ୍କର ଦିମାଗ ବହୁତ, ବ୍ରେନ୍ ଗୁଡ଼ା ବହୁତ ସାର୍ପ ଥାଏ, ମ୍ୟାଥମେଟିସିଆନ୍ ଥାନ୍ତି ସେମାନେ। ଆପଣ ଜାଣିଥିବେ, ଯେଉଁମାନେ ITରେ ଡେଭଲପର୍ସ ଥାନ୍ତି, ସେମାନେ ମ୍ୟାଥରେ ଭଲ ଥାନ୍ତି, ମ୍ୟାଥମେଟିସିଆନ୍ ଥାନ୍ତି। ତ Armenians are great mathematician, ସେମାନେ ଭଲ ଡେଭଲପର୍ସ ଥାନ୍ତି। ସେଥିପାଇଁ ଯଦି ଆପଣ ଆର୍ମେନିଆରେ ଯଦି ପଢ଼ିବେ, ଯଦି ଆର୍ମେନିଆରେ ଆପଣ ଯାଇକି IT ପଢ଼ନ୍ତି, information technology, BTech, MTech complete କରନ୍ତି, ଆପଣ ବେଷ୍ଟ ଡେଭଲପର ବନିପାରିବେ। ତ most of the Armenians, those are developers, IT developers, ସେମାନେ ଯାଇକି ରୁଷିଆରେ କାମ କରୁଛନ୍ତି, ଭଲ ସାଲେରୀ ପାଉଛନ୍ତି। ଆର୍ମେନିଆରେ କାମ କଲେ ତାଙ୍କର ଲକ୍ଷେ ଟଙ୍କା ଭିତରେ ସାଲେରୀ ମିଳିବ। ଯଦି ସେମାନେ ରଷିଆରେ କାମ କରିବେ, 3-4 ଲକ୍ଷ ଟଙ୍କା ଦରମା ପାଇବେ। ଯଦି ଆମେରିକା ପଳେଇବେ, 4-5 ଲକ୍ଷ ଟଙ୍କା ଦରମା ପାଇବେ। ସେଥିପାଇଁ most of the good developers, ଭଲ ଡେଭଲପର୍ସ, ସେମାନେ ଯାଉଛନ୍ତି ରଷିଆରେ କାମ କରିବା ପାଇଁ, ୟୁରୋପରେ କାମ କରିବା ପାଇଁ, ବାକି ଆମେରିକା ପଳେଇ ଯାଉଛନ୍ତି। ସେଥିପାଇଁ ଆର୍ମେନିଆକୁ ଦରକାର IT developers. ତ ଆପ୍ରୋକ୍ସିମେଟଲି ସାଲେରୀ ସେଠି $1,000 to $1,500, $2,000। ତ ଆପଣଙ୍କୁ 80,000, 90,000ରୁ 1.5 ଲକ୍ଷ ଟଙ୍କା ଭିତରେ ସାଲେରୀ ମିଳିବ in Armenia as a ଆପଣଙ୍କର ଡେଭଲପର, IT developer. ଠିକ୍ ଅଛି? ତ ITରେ, ସଫ୍ଟୱେରରେ ବହୁତ ବହୁତ ସାରା ଜବ୍ସ ଅଛି ଇନ୍ ଆର୍ମେନିଆ। ସେକେଣ୍ଡ ହେଲା ଟିଚର୍ସ, ଇଂଲିଶ ଟିଚର୍ସ। ଆର୍ମେନିଆରେ ଇଂଲିଶ ଏତେ ଚାଲୁନି, ସେଠି ଚାଲୁଛି ରଷିଆନ୍ ଆଣ୍ଡ ଆର୍ମେନିଆନ୍ ଭାଷା, ଦୁଇଟା ଭାଷା ଚାଲୁଛି, ଇଂଲିଶ ଏତେ ଚାଲୁନି। ଆଜିକାଲି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ସବୁ ଖୋଲିଲାଣି, ସେଠିକାର ୟୁନିଭର୍ସିଟିଜରେ ଇଂଲିଶରେ ପଢ଼ିବାରେ ଲାଗିଲାଣି। ସେଥିପାଇଁ they are looking for English teachers. English teacher ପାଇଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ, ଟେସଲ୍ ଆଣ୍ଡ ଟେଫେଲ୍। ଆପଣଙ୍କୁ ଦେଖେଇଦେଲି। ସେଥିରେ କ'ଣ? Test of English as a foreign language, ତ ଏଇସବୁ ଏକ୍ଜାମ୍, ଦୁଇଟା ଏକ୍ଜାମ୍ ଅଛି। ଏକ୍ଜାମ୍କୁ ଆପଣ କ୍ଲିୟର କରିବାକୁ ପଡ଼ିବ। ବ୍ରିଟିଶ ଏମ୍ବାସି, ଅଷ୍ଟ୍ରେଲିଆନ୍ ଏମ୍ବାସିରେ କ୍ଲିୟର କରିବାକୁ ପଡ଼ିବ। ସେଟା କେମିତି ହେବ, ଆପଣ ମୋତେ ଯଦି କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି। ସେଟା ଇଂଲିଶ, ଯଦି ଆପଣ MA in English ପଢ଼ିଛନ୍ତି, ଆପଣଙ୍କ ପାଖରେ ଡିଗ୍ରୀ ଅଛି MA in English, କିମ୍ବା ଆପଣ ଯଦି BA, BEd, MA, MEd କରିଛନ୍ତି, ଆପଣଙ୍କ ଇଂଲିଶ ଭଲ ସ୍ପିକିଂ ଅଛି, ଭଲ ନଲେଜ ଅଛି, ତାହେଲେ ଆପଣଙ୍କୁ ଟୋଫେଲ୍ ଆଣ୍ଡ ଟେସେଲ୍ କ୍ଲିୟର କରିବାକୁ ପଡ଼ିବ। ଦୁଇଟା ଏକ୍ଜାମ୍ କ୍ଲିୟର କଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତାପରେ ଯାଇକି ଆପଣ ଆର୍ମେନିଆରେ ଜବ୍ ପାଇଁ ଟ୍ରାଏ କରିପାରିବେ। ତାପରେ ହେଲା ଆପଣଙ୍କୁ କହିଦେଲି travel and tourism industry and hospital hotel industry। ସେଠି ଟ୍ରାଭେଲ୍ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ, ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ଜବ୍ସ ଅଛି। ଟ୍ରାଭେଲ୍ ଏଜେନ୍ସିରେ ଜବ୍ସ ଅଛି, ଦେନ୍ ହୋଟେଲରେ ୱେଟର୍ସ ଅଛି, କୁକ୍ସ ଅଛି, ବହୁତ ସାରା ଜବ୍ସ ଅଛି, ରିସେପସନିଷ୍ଟର ଜବ୍ ଅଛି। କିନ୍ତୁ ଗୋଟେ ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ ହେଲା, ସେଠିକାର ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ, ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଦୁଇଟା ଭାଷା, ତିନିଟା ଭାଷା ଶିଖିବାକୁ ପଡ଼ିବ। ଗୋଟେ ହେଲା, ଫାର୍ଷ୍ଟ ହେଲା English, you must be fluent in English। ତାପରେ ରସିଆନ୍ ଆଣ୍ଡ ଆର୍ମେନିଆନ୍, ତିନିଟା ଭାଷା ଯଦି ଆପଣ ଆସୁଛି, ତାହେଲେ ହୋଟେଲ ଇଣ୍ଡଷ୍ଟ୍ରି ଆଣ୍ଡ ଆପଣଙ୍କର travel and tourism hotel industry ଚାକିରି ପାଇପାରିବେ। ବହୁତ ସାରା ଜବ୍ସ ଅଛି ଇନ୍ ଆର୍ମେନିଆ। ତାପରେ ହେଲା କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ। କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂରେ କାମ କରିବା ପାଇଁ ଭାଷାର ଦରକାର ନାହିଁ। ସେଠି ବହୁତ ସାରା ବିଲ୍ଡିଂ ପ୍ରୋଜେକ୍ଟ ଗୁଡ଼ା ବନୁଛି, ବହୁତ ବଡ଼ ବଡ଼ ହାଇ ରାଇଜ୍ ଟାୱାର୍ସ ବନୁଛି, ବଡ଼ ବଡ଼ ବିଲ୍ଡିଂ ବନୁଛି, ବ୍ରିଜ୍ ବନୁଛି, ରୋଡ୍ସ ବନୁଛି। ଯଦି ଆପଣ କନଷ୍ଟ୍ରକ୍ସନରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଟ୍ରାଏ କରିପାରିବେ। ଇଂଲିଶ ଲାଙ୍ଗୁଏଜର ଦରକାର ନାହିଁ। ମିନିମମ୍ ସାଲାରୀ ସେଠି 40-50 ଥାଉଜେଣ୍ଡରୁ ଷ୍ଟାର୍ଟ ହୁଏ, ଲାକ୍ସ ଅଫ୍ ରୁପିସ୍ ଆପଣ କମେଇ ପାରିବେ। ଠିକ୍ ଅଛି। ତାପରେ ଆମେ କହିବା ଭିଜା ବିଷୟରେ। ଆର୍ମେନିଆରେ କାମ କରିବା ପାଇଁ ଫାର୍ଷ୍ଟ ହେଲା ଆପଣ ଜବ୍, ଚାକିରି କେମିତି ପାଇବେ। ତ ଆଗକୁ ମୁଁ ଦେଖାଉଛି ଆର୍ମେନିଆରେ ଅନଲାଇନରେ ଆପଣ କେମିତି ଆପ୍ଲାଏ କରିବେ। କିନ୍ତୁ ଏବେ କହୁଛି ଆପଣଙ୍କୁ, ଫାର୍ଷ୍ଟ ହେଲା ଆପଣ ଯଦି ଆର୍ମେନିଆରେ ଚାକିରି କରିବା ପାଇଁ ଚାହାନ୍ତି, ତ ଭିଜା ଦରକାର, ୱାର୍କ ପରମିଟ୍ ଦରକାର। ତ ଫାର୍ଷ୍ଟ ହେଲା ଯଦି ଆପଣ ଅନଲାଇନରେ ଆପ୍ଲାଏ କରିବେ, ତ ଆପଣ ଦେଖୁଛି କେଉଁ କେଉଁ ସାଇଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ସାଇଟ୍ ଦେଖୁଛି, ଯେଉଁଥିରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଆପଣ ଇଣ୍ଡିଆରୁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଯେଉଁ ଆପଣଙ୍କୁ ଦେଖେଇଦେଲି, ଷ୍ଟାଫ୍ ଏମ୍ ଦେଇଦେଲି, କ୍ୟାରିୟର ଏମ୍ ଦେଇଦେଲି, ଯେ ଆପଣ ସବୁ ସାଇଟ୍ ଗୁଡ଼ା ଦେଖେଇଦେଲି, ଏ ସାଇଟ୍ରେ jobs are listed, jobs are list। ଯେମିତି ଆମର ଇଣ୍ଡିଆରେ naukri.com ଅଛି, ମନଷ୍ଟର ଅଛି, ଜବ୍ ସାଇଟ୍ ଅଛି, ସେଇଟା ଆପଣ ଦେଖେଇଦେଲି ଆର୍ମେନିଆର ଜବ୍ ସାଇଟ୍। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି କିମ୍ବା ୱାର୍ଲଡରେ ଯେଉଁଠି ବି ଅଛନ୍ତି, ଆପଣ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତ CV ବନାନ୍ତୁ, CV biodata ready କରନ୍ତୁ। ବାୟୋଡାଟା ରେଡ଼ି କରିକି ଯେତିକି ସାଇଟ୍ ଦେଖେଇଦେଲି, ସେଥିରେ ଆପଣ ଜବ୍ ସର୍ଚ୍ଚ କରନ୍ତୁ। ଜବ୍ ସର୍ଚ୍ଚ କରିବା ପୂର୍ବରୁ ସେ ସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ ସିଭିକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଆପଣ ଜବ୍ ସର୍ଚ୍ଚ କରନ୍ତୁ, ସୁଇଟେବୁଲ୍ ଜବ୍ସ, ଆପଣଙ୍କର CV, ଆପଣଙ୍କର ଏକ୍ସପିରିଏନ୍ସ ଅନୁଯାୟୀ ଯଦି ଜବ୍ସ ଆର୍ ଆଡ଼ଭର୍ଟାଇଜড, ଯଦି ଜବ୍ସ ଆର୍ ଲିଷ୍ଟେଡ୍, ତ ଆପଣ ଜବ୍ ଆପ୍ଲାଏ କରନ୍ତୁ। ଜବ୍ ଆପ୍ଲାଏ କଲା ପରେ କ'ଣ ହେବ? ଯଦି ଆପଣଙ୍କର CV ଅନୁଯାୟୀ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କର ସିଲେକ୍ଟ ହେଇପାରିବେ। ଅନଲାଇନରେ ସିଲେକ୍ଟ ହେଇଗଲେ ତ ଆପଣଙ୍କ ସେଠିକାର ଯେ ଏମ୍ପ୍ଲୟର ଆପଣଙ୍କୁ ଅନଲାଇନରେ ଜୁମ୍ରେ କିମ୍ବା ସ୍କାଇପ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ନେବ, camera to face to face କ୍ୟାମେରାରେ ଇଣ୍ଟରଭ୍ୟୁ ନେବ। ଯଦି ଆପଣ ପାସ୍ କରିଗଲେ, ଇଣ୍ଟରଭ୍ୟୁରେ ପାସ୍ କରିଗଲେ, ତାହେଲେ ଆପଣଙ୍କର ପାସପୋର୍ଟ, ଆପଣଙ୍କର ଯେତିକି ସବୁ ଡକୁମେଣ୍ଟସ୍, ଯେମିତିକି ଆପଣଙ୍କର ପାସପୋର୍ଟ କପିଜ୍ ହେଇଗଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ହେଇଗଲା, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ସ ହେଇଗଲା, ଫଟୋଜ୍ ହେଇଗଲା, ଏଗୁଡ଼ାକ ସବୁ PDF file ବନେଇକି ଆପଣ ଏମ୍ପ୍ଲୟରକୁ ପଠାଇବେ। Employer Ministry of Labour in Armenia, ସେଠିକାର ଏମ୍ପ୍ଲୟର ମିନିଷ୍ଟ୍ରି ଅଫ୍ ଲେବର ଆର୍ମେନିଆରେ ଆପଣଙ୍କ ୱାର୍କ ପରମିଟ୍ ପାଇଁ ଆପ୍ଲାଏ କରିବ। ୱାର୍କ ପରମିଟ୍ ଆପ୍ଲାଏ କଲା ପରେ ୱାର୍କ ପରମିଟ୍ ନର୍ମାଲି 1 ମନ୍ଥ, ଗୋଟେ ମାସ ଲାଗିବ। ୱାର୍କ ପରମିଟ୍ ମିଳିଲା ପରେ ଆପଣଙ୍କୁ ଆର୍ମେନିଆନ୍ ଏମ୍ପ୍ଲୟର କମ୍ପାନୀ ଆପଣଙ୍କୁ ପଠାଇଦେବ, ୱାର୍କ ପରମିଟ୍ ପଠାଇଦେବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆର୍ମେନିଆର ଏମ୍ବାସି ଅଛି ଦିଲ୍ଲୀରେ, ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ଦିଲ୍ଲୀ ଆପଏଣ୍ଟମେଣ୍ଟ ନେଇକି ଯିବେ, ସେ ଡକୁମେଣ୍ଟସ୍ ନେଇକି ଯିବେ, ଅରିଜିନାଲ୍ ପାସପୋର୍ଟ ନେଇକି ଯିବେ, ଆପଣଙ୍କର ଭିଜା ଫିଜ୍ ପେ କରିବେ। ଏମ୍ବାସି, ଆର୍ମେନିଆନ୍ ଏମ୍ବାସିରେ ଆପଣଙ୍କର ଅରିଜିନାଲ୍ ପାସପୋର୍ଟ ଡିପୋଜିଟ୍ କରିବେ, ଆପଣଙ୍କର ଇନଭାଇଟେସନ୍, କମ୍ପାନୀ ପ୍ରୋଫାଇଲ୍, କମ୍ପାନୀର ଯେତିକି ଆସିଥିବ ଡକୁମେଣ୍ଟସ୍, ଭିଜା ବଗେରା ଆପଣ ଡିପୋଜିଟ୍ କରିକି ପଳେଇ ଆସିବେ, ଭିଜା ଫିଜ୍ ପେ କରିବେ। ତ କିଛି ଦିନ, 10-12 ଦିନ ଭିତରେ ଆର୍ମେନିଆନ୍ ଏମ୍ବାସି ଚେକ୍ କରିବ କମ୍ପାନୀ ବିଷୟରେ in Armenia, whether they are blacklisted or not। ସବୁ ଚେକ୍ କଲା ପରେ ସେମାନେ ଯଦି ପାଇଲେ ଠିକ୍ ଅଛି, ଏଭ୍ରିଥିଙ୍ଗ is okay, ସେମାନେ ଆପଣଙ୍କର ୱାର୍କ ପରମିଟ୍ ଭିଜାକୁ, ଡି ଭିଜା ଗୋଟେ ମିଳିବ, ଆପଣଙ୍କ ପାସପୋର୍ଟରେ ଷ୍ଟାମ୍ପ କରିକି ଆପଣଙ୍କ ପାସପୋର୍ଟ କୁରିୟର କରିଦେବେ ଆପଣଙ୍କ ଘରକୁ। ଦେନ୍ ଆପଣ ଟିକେଟ୍ ନେବେ, ଦେନ୍ ଆପଣ ପଳେଇଯିବେ ମାଲଦୀପ୍ସ, ସରି, ଆପଣ ପଳେଇଯିବେ ଟୁ ଆର୍ମେନିଆ। ଠିକ୍ ଅଛି, ଇଏ ଗୋଟେ ରାସ୍ତା, ଆର୍ମେନିଆ ଯାଇକି ଚାକିରି ଜଏନ୍ କରିବେ, ଇଏ ଗୋଟେ ରାସ୍ତା ହେଇଗଲା। ନର୍ମାଲି ଏମ୍ପ୍ଲୟର୍ସ କ'ଣ କରନ୍ତି, ଇଣ୍ଡିଆନ୍ ମାନଙ୍କୁ ଆର୍ମେନିଆରେ ଯିବା ପାଇଁ ଇ ଭିଜା ଲାଗେ। ଠିକ୍ ଅଛି, ଇ ଭିଜାର ଷ୍ଟାର୍ଟ ହେଲା 21 ଡେଜ୍, 21 ଦିନର ଭିଜା ମିଳେ ଇ ଭିଜା। ତାମାନେ ଆପଣ ପାସପୋର୍ଟ କପି ପଠାଇଦେବେ ଟୁ ଏମ୍ପ୍ଲୟର, ଏମ୍ପ୍ଲୟର ଆପଣଙ୍କ ପାଇଁ ଇ ଭିଜା ଆପ୍ଲାଏ କରିବ। ଇ ଭିଜା 3-4 ଦିନରେ ମିଳିଯିବ। ଇ ଭିଜାରେ you travel to Armenia। ଆର୍ମେନିଆରେ ପହଞ୍ଚିଲା ପରେ ଆପଣ ଚାକିରି ଜଏନ୍ କରି ମେଡ଼ିକାଲ ହେବ। ଇଣ୍ଡିଆରେ ଗୋଟେ ମେଡ଼ିକାଲ କରିବେ, first medical, second final medical ହେବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଇନ୍ ଆର୍ମେନିଆ, ୟେରେଭାନ। ୟେରେଭାନ ହେଲା ତାଙ୍କ ରାଜଧାନୀ। ଠିକ୍ ଅଛି।
ୟେରେଭାନରେ ଆପଣ ମେଡ଼ିକାଲ କରିବେ। ମେଡ଼ିକାଲରେ ପାସ୍ ହେଲା ପରେ ଆପଣ ଥିବେ 21 ଡେଜ୍ ଭିଜାରେ ଥିବେ, ତ ଆପଣଙ୍କର ଏମ୍ପ୍ଲୟର ଆପଣଙ୍କ ଭିଜାକୁ ଚେଞ୍ଜ କରିବ ଟୁ ୱାର୍କ ପରମିଟ୍। ଆପ୍ଲାଏ କରିବେ ଗଭର୍ଣ୍ଣମେଣ୍ଟରେ, ୱିଦିନ୍ 26 ଟୁ 30 ଡେଜ୍ରେ ଆପଣଙ୍କ ଭିଜା ଚେଞ୍ଜ ହେଇଯିବ to e visa to tourist visa to employment employer visa, I mean employment visa yeah work ପରମିଟ୍ରେ change ହେଇଯିବ। ତ ସେ ଯେ ୱାର୍କ ପରମିଟ୍ଟା ମିଳିବ ୱାନ୍ ଇୟର୍, ଗୋଟେ ବର୍ଷର ଭିଜା ମିଳିବ। ପ୍ରତିବର୍ଷ ସେଟା ରିନ୍ୟୁ ହେବ। ଯେତେ ବର୍ଷ ଆପଣ ଚାକିରି କରିପାରିବେ, one year, one year, then ଏଟା ରିନ୍ୟୁ ହେବ। ରିନ୍ୟୁ କରି ଆପଣ ଅନଲିମିଟେଡ଼ ଟାଇମ୍ ରହିପାରିବେ। ଆଉ ପ୍ରତି ବର୍ଷକୁ ବର୍ଷ ଯଦି ଆପଣ ଇଣ୍ଡିଆ ଆସିବେ, ଆପଣଙ୍କର ଏମ୍ପ୍ଲୟର ଆପଣଙ୍କୁ ଛୁଟି ଦେବ। ପ୍ରତି ବର୍ଷରେ ୱାନ୍ ଇୟର୍ରେ ଆପଣଙ୍କୁ I think 22 days ଛୁଟି ମିଳିବ। You can come back India and go back to Armenia. ଠିକ୍ ଅଛି? ତ ଏଇଟା ହେଲା ପ୍ରୋସିଜର୍। ଆଉ ଯଦି ଆପଣ ଚାକିରି ଖୋଜିବା ପାଇଁ ଚାହାନ୍ତି ଆର୍ମେନିଆରେ, ତ ଆପଣ ଇ ଭିଜା ଆପ୍ଲାଏ କରିବେ ଏମ୍ବାସିର ସାଇଟ୍ରେ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ସାଇଟ୍ରେ ଯାଇକି ଆପଣ ଇ ଭିଜା ଆପ୍ଲାଏ କରିବେ। ଇ ଭିଜାର ପ୍ରାଇସ୍ ହେଲା I think ₹1,000 something. ତ 1000 ଟଙ୍କା, 1200 ଟଙ୍କାରେ ଭିଜା ଆପ୍ଲାଏ କରିବେ। ଯଦି ଇ ଭିଜା, ଆକ୍ଚୁଆଲି ଆର୍ମେନିଆରେ ଇ ଭିଜା ଜଲ୍ଦି ମିଳୁନାହିଁ, କାରଣ ବହୁତ ସାରା ପଞ୍ଜାବରୁ ଲୋକମାନେ, ଦିଲ୍ଲୀରୁ ଲୋକମାନେ ଆଗରୁ ଆର୍ମେନିଆ ଗଲେ, ଆର୍ମେନିଆରୁ ଜର୍ଜିଆ ଗଲେ। ଜର୍ଜିଆ ଟୁ, you can ମ୍ୟାପ୍ରେ ଦେଖିବେ, ଆର୍ମେନିଆ, ଜର୍ଜିଆ, ତୁର୍କୀ, ଗ୍ରୀସ୍, ୟୁରୋପ କନେକ୍ଟ ହେଇଛି। ତ ବହୁତ ସାରା ପଞ୍ଜାବରୁ, ହରିୟାଣା ଲୋକମାନେ, ଦିଲ୍ଲୀର ଲୋକମାନେ କ'ଣ କଲେ? ଆର୍ମେନିଆ ସେତେବେଳେ 2017-18ରେ ଇଣ୍ଡିଆନକୁ ଫ୍ରି ଭିଜା ଦେଉଥିଲା, ଭିଜା ଦରକାର ହେଉନଥିଲା, ଇଣ୍ଡିଆନ୍ ମାନେ ଯାଇପାରୁଥିଲେ ଟୁ ଆର୍ମେନିଆ। ତ ବହୁତ ସାରା ପଞ୍ଜାବର ଲୋକମାନେ, ହରିୟାଣା ଲୋକମାନେ ୟୁରୋପ ଯିବା ପାଇଁ କ'ଣ କଲେ? ଆର୍ମେନିଆ ପଳେଇଲେ। ଆର୍ମେନିଆରୁ ବାଇ ବସ୍ ଦ୍ୱାରା ଜର୍ଜିଆ ପଳେଇଲେ। ଜର୍ଜିଆରୁ ତୁର୍କୀ, ତୁର୍କୀ ଟୁ ଗ୍ରୀସ୍, ଦେନ୍ ୟୁରୋପ ଏଣ୍ଟ୍ରି ହେଇଗଲେ। ଆଣ୍ଡ ସେମାନେ, I mean, ପଳେଇଗଲେ, ୟୁରୋପ ପଳେଇଗଲେ, ବିନା ଭିଜାରେ ଯାଇ ଚାକିରି ବାକିରି କଲେ। ତ ୟୁରୋପିଆନ୍ ୟୁନିୟନ୍, ୟୁରୋପ କ'ଣ କଲା? ଆର୍ମେନିଆ ଉପରେ ପ୍ରେସର ଦେଲା କି ତୁମ କଣ୍ଟ୍ରି ଦ୍ୱାରା ଇଣ୍ଡିଆନ୍ ମାନେ ଆସୁଛନ୍ତି। ସେଥିପାଇଁ ଆର୍ମେନିଆ ଗଭର୍ଣ୍ଣମେଣ୍ଟ ପ୍ରେସରରେ ଆସିକି ଇଣ୍ଡିଆନ୍ ମାନଙ୍କୁ ଭିଜା ବନ୍ଦ କରିଦେଲା। ତେବେ ଇ ଭିଜା ମିଳୁଛି। ଇ ଭିଜାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଆଉ ଇ ଭିଜା 99% ସେମାନେ ରିଜେକ୍ଟ କରୁଛନ୍ତି। ଯଦି ଆପଣଙ୍କ ପାଖରେ କୌଣସି ଲ ଫର୍ମରୁ କିମ୍ବା କୌଣସି ଭଲ କମ୍ପାନୀରୁ ଇନଭାଇଟେସନ୍ ନାହିଁ, ତ ଇ ଭିଜା ସେମାନେ ରିଜେକ୍ଟ କରୁଛନ୍ତି। ତ ନର୍ମାଲି ଯଦି ଆପଣ କଣ୍ଟାକ୍ଟ ଥାଏ ଆର୍ମେନିଆରେ, ତ ଆପଣ ଇ ଭିଜା ମଗେଇବେ। ଇ ଭିଜା ମଗେଇକି ରିଟର୍ନ ଟିକେଟ୍ ନେବେ, ହାତରେ ଲକ୍ଷେ ଟଙ୍କା ରଖିବେ, ଦେନ୍ ଆପଣ ଟ୍ରାଭେଲ୍ କରନ୍ତୁ ଟୁ ଆର୍ମେନିଆ। ଆର୍ମେନିଆ ଯିବା ପାଇଁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଆପଣ କ'ଣ କରିବେ? ଫ୍ଲାଏ ଦୁବାଇ ୟା ଏମିରେଟ୍ସ ହେଇଗଲା, ଦେନ୍ ଆପଣଙ୍କର କତାର ଏୟାରୱେଜ୍ ହେଇଗଲା। ଆପଣ ମୁମ୍ବାଇ ଦିଲ୍ଲୀରୁ ପଳେଇଯିବେ ଦୁବାଇ କିମ୍ବା ସାରଜା ପଳେଇଯିବେ, ଦେନ୍ ୟେରେଭାନ, କିମ୍ବା ମୁମ୍ବାଇ ଦିଲ୍ଲୀରୁ ପଳେଇଯିବେ କତାର ଦୋହା, ଦୋହା ଟୁ ୟେରେଭାନ, ଆର୍ମେନିଆ ଫ୍ଲାଇଟ୍ରେ ପଳେଇଯିବେ। You should have return ticket, confirmed hotel booking. ଆର୍ମେନିଆରେ ପହଞ୍ଚିବେ, ମନେ ରଖନ୍ତୁ, ରିଟର୍ନ ଟିକେଟ୍ ହେବା ଦରକାର ଆଣ୍ଡ ହୋଟେଲ ବୁକିଂ ହେବା ଦରକାର। ଆପଣ ହାତରେ 1000 ଟଙ୍କା, $1000 ହେବା ଦରକାର, ଲକ୍ଷେ ଟଙ୍କା ଆଟଲିଷ୍ଟ ରହିବା ଦରକାର ଡଲରରେ। $1,000 ହେଲା ₹85,000। ତ ଡଲର ରଖିବା ଦରକାର। ଯେତେବେଳେ ଆପଣ ଆର୍ମେନିଆରେ ପହଞ୍ଚିବେ, ଆପଣଙ୍କ ପାଖରେ ଇ ଭିଜା ଥିଲେ ବି ଆପଣଙ୍କୁ ଇମିଗ୍ରେସନ୍ ପଚାରିବ କେଉଁଠି ରହିବ, କେଉଁ ହୋଟେଲରେ ରହିବ, ହୋଟେଲ ବୁକିଂ ଦେଖେଇବେ, ରିଟର୍ନ ଟିକେଟ୍ ଚେକ୍ କରିବେ, whether return ticket is valid or fake ticket check କରିବେ। ତାପରେ ଆପଣଙ୍କୁ ଏଣ୍ଟ୍ରି ଦେବେ। ସେଠି ପହଞ୍ଚିକି ଆପଣ ନ୍ୟୁଜ୍ ପେପର ଅନଲାଇନ୍ରେ ଆପ୍ଲାଏ କରିକି ଜବ୍ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଜବ୍ ମିଳିଗଲା, ତାହେଲେ ଆପଣଙ୍କର ଏମ୍ପ୍ଲୟର ଆପଣଙ୍କ ଭିଜାକୁ କନଭର୍ଟ କରିଦେବ ଟୁ ୱାର୍କ ପରମିଟ୍। ତ ଏଇଟା ହେଲା ପ୍ରୋସିଜର। ବହୁତ ସାରା ଏଜେଣ୍ଟସ୍ ଇନ୍ ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ସେମାନେ ବହୁତ ସାରା ଲୋକଙ୍କୁ, ବହୁତ ସାରା ପିଲାଙ୍କୁ କହୁଛନ୍ତି ଜବ୍, ବହୁତ ସାରା ଚାକିରି ଅଛି, ତୁମେ ଆସ, ଆର୍ମେନିଆ ଆସ। ତ ଫେକ୍ ଭିଜା ଦେଇକି କିମ୍ବା ଇ ଭିଜା ଦେଇକି ନେଇ ନେଉଛନ୍ତି ଟୁ ଆର୍ମେନିଆ। ସେଠି ଭିଜା ଦେଉନାହାନ୍ତି, ଚାକିରି ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଆପଣ ଏଜେଣ୍ଟସ୍ମାନଙ୍କୁ ଦୂରରେ ରୁହନ୍ତୁ। ଓନ୍ଲି ଯେଉଁ ଏଜେଣ୍ଟସ୍ ମାନେ ଆର୍ମେନିଆ ପଠାଉଛନ୍ତି ୱାର୍କ ପରମିଟ୍ରେ, ସେଭଳିଆ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ୍ ଏଜେଣ୍ଟ ଦ୍ୱାରା ହିଁ ଯାଆନ୍ତୁ। ନହେଲେ ଆପଣ ଯେମିତି ପ୍ରୋସିଜର କହିଦେଲି, ସେ ପ୍ରୋସିଜର ଦ୍ୱାରା ଯାଇକି ଆପ୍ଲାଏ କରନ୍ତୁ। ଆଇଦର ଇଣ୍ଡିଆ, ଓଡ଼ିଶାରୁ ଆପ୍ଲାଏ କରନ୍ତୁ ଅନଲାଇନ୍ରେ, କିମ୍ବା ନିଜେ ଯାଇକି ଆପ୍ଲାଏ କରନ୍ତୁ ଇନ୍ ଆର୍ମେନିଆ। ତ ଆର୍ମେନିଆରେ ଯେଉଁ ଯେଉଁ ଜବ୍ ଗୁଡ଼ା ଅଛି କହିଦେଲି। ଯଦି ଆପଣଙ୍କ ପାଖରେ ଇଂଲିଶ, ରଷିଆନ୍, ଆର୍ମେନିଆନ୍ ଭାଷା ଅଛି, ତିନିଟା ଭାଷା ଜାଣିଛନ୍ତି, hotel industry, hospitality and hotel industry, travel ଟୁରିଜିମ୍ରେ ଚାକିରି ପାଇବେ। କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ପାଇଁ ଲାଙ୍ଗୁଏଜ୍ ଦରକାର ନାହିଁ। ଇଂଲିଶ ଟିଚର ପାଇଁ ଇଂଲିଶ ଲାଙ୍ଗୁଏଜ୍ ଦରକାର ଅଛି, ପ୍ଲସ୍ ଆପଣଙ୍କର ଟୋଫେଲ୍ ଆଣ୍ଡ ଟେଫେଲ୍ କ୍ଲିୟର କରିବାକୁ ପଡ଼ିବ। IT ପାଇଁ ଇଂଲିଶ ଲାଙ୍ଗୁଏଜ୍ ଦରକାର ଅଛି, ଆଉ ଆର୍ମେନିଆନ୍, ରଷିଆନ୍ ଏତେ ଦରକାର ନାହିଁ। ତ ଯାହା ପ୍ରୋସିଜର କହିଦେଲି, ଏଇ ପ୍ରୋସିଜରରେ ଫଲୋ କରନ୍ତୁ ଯଦି ଆପଣ ଆର୍ମେନିଆରେ ଚାକିରି କରିବା ପାଇଁ ଚାହାନ୍ତି। ଠିକ୍ ଅଛି? ୱାନ୍ସ ଏଗେନ୍, ଆମ କମ୍ପାନୀ କିମ୍ବା ମୁଁ, ଆମେ ଜବ୍ ଦେଉନୁ, କୌଣସି କଣ୍ଟ୍ରିରେ ଜବ୍ ଦେଉନୁ। We are not authorized to provide any job. ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ ନାହିଁ, ମୋତେ କଣ୍ଟାକ୍ଟ କରନ୍ତୁ ନାହିଁ ଜବ୍ ପାଇଁ। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି।
କି ଆପଣ ଓଡ଼ିଶାର ଲୋକମାନେ, ଓଡ଼ିଶାର ପିଲାମାନେ ଯଦି ଆପଣ ଫରେନ୍ରେ ଚାକିରି କରିବା ପାଇଁ ଚାହାନ୍ତି, ମୁଁ ଅଲଗା ଅଲଗା କଣ୍ଟ୍ରି, ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣିବି, ତାକି ଆପଣଙ୍କୁ ନଲେଜ ରହିବ କେଉଁ ଦେଶରେ ଚାକିରି କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, କେମିତି ଯିବେ, ସବୁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ଆର୍ମେନିଆ ବିଷୟରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନ୍ୟ କଣ୍ଟ୍ରି ଉପରେ, ଅନ୍ୟ ଦେଶ ଉପରେ ଭିଡ଼ିଓ ଆଣିବି। ତ ମୁଁ ଭିଡ଼ିଓଜ ଦେଖିକି ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ମିଳିବ how to find a job in abroad. Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।